ହେ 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 ହେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଆମର ହେବ କ'ଣ ସେଟା ତ ରୁହ, ମନେ ପଡ଼ୁନି। ରସ ହାଣ୍ଡି ଚିକେନ। ସବୁ ମାଟି ହାଣ୍ଡି, ଆମର ଆଜି ରସ ହାଣ୍ଡି ଚିକେନ ହେବ। ବର୍ତ୍ତମାନ ସବୁ ଚିକେନ ଫିକେନ କିଣିବାକୁ ଯାଉଛୁ। ଚିକେନ କିଣିକି ତାପରେ କଥା ହେବା। ଆଉ ବର୍ତ୍ତମାନ ଚିକେନ କଟା ହେଉଛି, ଚିକେନ ଯିବ। ବାରବାଟୀ ଆସୁଛୁ ଚିକେନ ପାଇଁ। ଚିକେନ ଆମର ରେଡ଼ି। ବର୍ତ୍ତମାନ ଚିକେନ ନେଇକି ଆସିକି ପହଞ୍ଚିଲୁ ଖଟି ପାଖରେ। ଚିକେନ ଫିକେନ ସବୁ ରେଡ଼ି, ଜିନିଷପତ୍ର ରେଡ଼ି। ଆମର ବର୍ଷା ସକାଳୁ ଉଠେଇଥିଲା। ଛୁଆ ଆଜି କାଲିଠୁ ଫିଷ୍ଟ କରିବୁ ବୋଲି ଯୋଜନା କରିଥିଲୁ। ବର୍ଷା ଉଠେଇଛି ବୋଲି ଛୁଆ ଦେଖ ଶାବୁଳ ନଙ୍ଗଳା ହେଇକି ଶାବୁଳ ପୋତି ଦେଇଛନ୍ତି। ତାପରେ ସତକୁ ସତ ଦେଖ ପୁରା ଖରା। ସକାଳୁ ପୁରା ବର୍ଷା ହେଉଥିଲା, ଛୁଆ ଶାବୁଳ ପୋତି ଦେଲେ, ପୁରା ଖରା ହେଇଗଲା, ନଙ୍ଗଳା ହେଇକି ପୋତି ଦେଇଛନ୍ତି। ଆଉ ଆଜି ଫିଷ୍ଟ କରିବା ନିଶା ଲାଗିଛି। ଆଉ ସବୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ବିଲକୁ ବାହାରିବେ। ଆଉ ବର୍ତ୍ତମାନ ଆମର ପାଣି ଫାଣି ସବୁ ଗଲାଣି। ପାଣି ଏ ହାଣ୍ଡିଆ ବେପାରୀ ଯାଉଛନ୍ତି ସବୁ ଜିନିଷ ପତ୍ର ନେଇକି। ଆଉ ଜାଳ ଯାଉଛି। ଏଇଠି ଗାଡ଼ିଟା ଥୋଇଦେବା। ଏଇ ଜାଳ ଆହୁରି ଲୋଡ଼ ଚାଲିଛି। ଛୁଆଙ୍କର ପୁରା ଲାଗମା ଜାଳ ଲୋଡ଼ ଚାଲିଛି। ସବୁ ଏଇ ଗୋଟେ ପରେ ଗୋଟେ ବାହାରିବେ। ବର୍ତ୍ତମାନ ବହୁତ ଲେଟ୍ ହେଲାଣି। ଆଜି ମେନ୍ ଫିଷ୍ଟ ହେବ ବୋଲି ଆସି 12ଟା ହେଇଗଲାଣି। ଖାଉ ଖାଉ ବହୁତ ଲେଟ୍ ହେବ। ଆମର ଜିନିଷପତ୍ର କିଣିକି ରେଡ଼ି କଲା ବେଳକୁ ଭାରି ଲେଟ୍ ହେଲା। ବର୍ତ୍ତମାନ ଯିବା ବାହାରିକି, ସବୁ ଗୋଟେ ପରେ ଗୋଟେ ଯାଉଛନ୍ତି, ଯାଇକି ଦେଖିବା ସେଠି। ବର୍ତ୍ତମାନ ଜାଳ ଫାଳ ସବୁ ରେଡ଼ି ହେଇକି ଯାଉଛି। ଉଠବେ, ଜାଳ ଯାଉଛି। ଜାଳ ଜିନିଷପତ୍ର ସବୁ ଖରାରେ ପୁରା ପଛ ପଛ ପୁରା ଖାପୁ ଖାପୁ ହେଲାଣି ଖରାରେ ଭାଇ, ପୁରା ଧୂଆଁ ବାହାରିଗଲାଣି। ବର୍ତ୍ତମାନ ବିଲ ପାଟ ମଝିରେ, ଏପଟେ ପାଟ ସେପଟେ ପାଟ, ଆମେ ମଝିରେ ମଝିରେ ବର୍ତ୍ତମାନ ଯାଉଛୁ ଜାଗା ଉପରେ। ଆଜି ଲାକ୍ଷାଦ୍ୱୀପରେ ହବ ଚିକେନ। ଆମେ ଲାକ୍ଷାଦ୍ୱୀପକୁ ଆଇଛୁ, ଆଜି ଚିକେନ ହବ। ଟିକେ ଦେଖେଇଦେନ ଲାକ୍ଷାଦ୍ୱୀପଟା। ଲାକ୍ଷାଦ୍ୱୀପରେ ଆଜି ଚିକେନ ହବ। କଣ କରୁଛୁ? ଆସି ଲାକ୍ଷାଦ୍ୱୀପରେ ପହଞ୍ଚିଗଲୁ। ଲାକ୍ଷାଦ୍ୱୀପରେ ପହଞ୍ଚିଗଲୁ। ଭାତ ବସିଲା, ଚପା ଆଣିନାହାନ୍ତି, ଭାତ ସେମିତି ବସିଛି। ଡ୍ରାକୁଲା ଏଠି ବସିକି ରୋଷେଇ କରୁଛି। ଆଉ ଚପା ପାଇଁ ପୁଣି ଯାଇଛନ୍ତି ବିଲରେ ପାଟ ମଝିରେ। ଇଏ ଦୌଡ଼ି ଦୌଡ଼ି ପୁଣି ଆଉ ଦଳେ ହେଇ ଯାଇଛନ୍ତି। ଦେଖ ଏଇ ସେଠିକି, ଏଇ ଦେଖ, ଏଇ ସେଠି ଦେଖ, ଯାଇଛନ୍ତି ଇଟା ପାଇଁ। ଆଉ ଗୋଟେ ଚୁଲି ହବ ବୋଲି ଇଟା ପାଇଁ ଯାଇଛନ୍ତି। ଜାଳ ଦାୟିତ୍ୱରେ ଅଛନ୍ତି ମୁନା ଆଉ ସେପଟେ ଚଗୁଲ କ୍ରିଷ୍ଣାର ଜାଳ ଭାଙ୍ଗୁଛନ୍ତି। ଆଉ ଷ୍ଟ୍ରାଇକ୍ରେ ବର୍ତ୍ତମାନ ସେଇ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ଡ୍ରାକୁଲା, ଯିଏକି ଏବେ ଭାତ ହାଣ୍ଡି ବସେଇକି ବର୍ତ୍ତମାନ ରୋଷେଇ ତାଙ୍କର ଜାରି କରିଛନ୍ତି। ତାଙ୍କରି ହାତ ରନ୍ଧା ଭାତ ଖାଇକି ଆଜି ବିରାଟ କୋହଲି 75ଟା 100 ମାରି ସାରିଲାଣି। ଆଉ ଧୋନି ଯଦି ଆଜି କ୍ୟାପ୍ଟେନ୍ କୁଲ୍ ଆଜି ନମ୍ବର ୱାନ୍ କ୍ୟାପ୍ଟେନ୍ ହେଇଥାଏ, ତାହେଲେ ଆଙ୍କରି ହାତର ଭାତ ଖାଇଛି ନିହାତି ଭାବରେ। ମୁଁ କହିଲେ ଆଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ହାର୍ଡ ହିଟର ଭାତ ରୋଷେଇଆ ମିଷ୍ଟର ମଣ୍ଟୁ। ବର୍ତ୍ତମାନ ଆମର ଆଳୁ, ପିଆଜ, ମସଲା ମସଲି ସବୁ ରେଡ଼ି। ଆ ଦେହରେ ଛତୁ ପାଇଁ ଅଛି ମସଲା, ଛତୁ ରେଡ଼ି। ଏଠି ଚିକେନ୍, ସେଠି ଆମର ମିଷ୍ଟର ପାପଲ ଷ୍ଟ୍ରାଇକ୍ରେ ଅଛନ୍ତି। ମିଷ୍ଟର ପାପଲ ବର୍ତ୍ତମାନ ଚିକେନଟାକୁ ଧୋଉଛନ୍ତି ବାଗେଇକି। ବର୍ତ୍ତମାନ ଜିନିଷପତ୍ର ରେଡ଼ି। ସେଠି ଭାତ ଫାତ ହେଲାଣି। ଏଠି ଜାଳ ଫାଳ ଭାଙ୍ଗି ପୁରା ସଫାସୁତୁରା କରୁଛନ୍ତି। ବର୍ତ୍ତମାନ ଲାକ୍ଷାଦ୍ୱୀପରେ ହେଲା ଆଜି କ'ଣ ଏଇଟା, କ'ଣ କି ହାଣ୍ଡି? ରସ ହାଣ୍ଡି, ରସ ହାଣ୍ଡି ଚିକେନ। ବର୍ତ୍ତମାନ ଆମର ଲାକ୍ଷାଦ୍ୱୀପରେ ହେବ ରସ ହାଣ୍ଡି ଚିକେନ। ଆମେ ବର୍ତ୍ତମାନ ପାଟ ମଝିରେ। ଏପଟେ ହେଇ ଦେଖ ପାଟ, ଏପଟେ ପାଟ, ସେପଟେ ତ ଆଖି ପାଇବନି ଯେତିକି ପାଟ। ଏପଟେ ପୁରା ପାଟ, ପାଟ ମଝିରେ ଆମର ମଝିରେ ଏଇଟା ଆମର ରହିଲା ଲାକ୍ଷାଦ୍ୱୀପ। ଆଉ ଗୋଟେ ପିଲା ଆମର ଖରା ତରାରେ ଯାଇକି ଦେଖ ପାଣି ବୋତଲ ଆହୁରି ନେଇକି ଆସିଲାଣି, ଚପା ନେଇକି ଆଇଲାଣି। ଚିକେନ ହଳଦୀ ପକେଇଦେବା ଟିକେ। ହଁ, ହଳଦୀରେ ଗୋଳେଇ ଦିଅ ଖାଲି। ଏମିତି ତରତର କ'ଣ ପାଇଁ ହଉଛ? ବାସ୍, ହଁ, ହଳଦୀ ଗୋଳେଇ ଦିଅ। ମାନେ ତେଲ ପଇଲା, ତେଲ ପଇଲା। ରୋଷେଇରେ ଆମର ନେପୁ। ବର୍ତ୍ତମାନ ତେଲ ପଇଲା। ତେଲ ଗରମ ହେଇସାରିଲା ପରେ ବର୍ତ୍ତମାନ ପିଆଜ ପଡ଼ିବ। ତେଲ ପଡ଼ିଗଲା, ବାଗେଇ ନିଗିଡ଼େଇକି ପକା। ମାନେ ପିଆଜ ପଡ଼ିଲା, ଢାଳି ଦେ ପିଆଜ, ଢାଳି ଦେ।
ହେଲା ଆମର ପିଆଜ।
ଲାଗମା ପିଆଜ ପଡ଼ିଗଲା, ପିଆଜ ପଡ଼ିଗଲା, ପିଆଜ ପଡ଼ିଗଲା। ଏ ବର୍ତ୍ତମାନ ଛତୁ ପ୍ରିପାରେସନରେ ଅଛନ୍ତି ମିଷ୍ଟର ମଣ୍ଟୁ। ବର୍ତ୍ତମାନ ଭାତ ସ୍ଥାନ ଛାଡ଼ିକି ବର୍ତ୍ତମାନ ଛତୁ ପ୍ରିପାରେସନ୍ କରୁଛନ୍ତି। ସେ ବା କ'ଣ ହେଟା, ଶାକାହାରୀ, ଶାକାହାରୀ। ବର୍ତ୍ତମାନ ଛତୁ ଖାଇବେ ସେ, ଆଇଁଷ ଖାଇବେନି।
ହଉ, ସିଏ ହୁକୁମ ନେଇଛନ୍ତି, ଜୟଗୁରୁ ହୁକୁମ ନେଇଛନ୍ତି ସିଏ। ଚଗୁଲ ନେଇଛି ଜୟଗୁରୁ ହୁକୁମ, ହନୁମାନଙ୍କର ହୁକୁମ ନେଇଛନ୍ତି, ଜୟଗୁରୁ ପ୍ଲସ୍ ହନୁମାନ। ବର୍ତ୍ତମାନ ସେ ଭାତ ବସାଉଛନ୍ତି। ଏପଟେ ଭାତ ବସିଛି, ସେପଟେ ଚିକେନ ଅଛନ୍ତି ମିଷ୍ଟର ମୁନା ଆଣ୍ଡ ନେପୁ ଆଉ ଡ୍ରାକୁଲା।
ଇଂଲିଶ ଡ୍ରାକୁଲା।
ଆଉ ବର୍ତ୍ତମାନ ଜାଳ ଫାଳ ସବୁ ରେଡ଼ି ହେଇଯାଇଛି, ସବୁ ବସିଛନ୍ତି ସେଠି। ଏଠି ଚିକେନ ବସିଛି। ଚିକେନ ସରିଲା ପରେ ଆମର ଛତୁଟା ତାଙ୍କର ଷ୍ଟାର୍ଟ ହେବ। ବର୍ତ୍ତମାନ ଚିକେନ ଏବେ ପିଆଜ ଜାରି ହେଉଛି, ପିଆଜ ଜାରି ହେଉଛି।
ପୁରା ଲାଗେ ମା, ପୁରା ଡାକୁଲା।
ବର୍ତ୍ତମାନ ଜାରି ଚାଲିଛି। ଜାରି ଚାଲିଲା ପରେ
ଲାଗମା ଇଂଲିଶ।
ଲାଗେ। ବର୍ତ୍ତମାନ ତାପରେ ଏପଟେ ଛତୁ ପ୍ରିପାରେସନ୍ ଚାଲିଛନ୍ତି ବଣ୍ଟିର ମଣ୍ଟୁର। ବର୍ତ୍ତମାନ ଛତୁ ପ୍ରିପାରେସନ୍ ଚାଲିଛି। ଛତୁ କଟା ହେଉଛି। ବେଶୀ ଛୋଟ କଣ ନା ବେଶୀ ଛୋଟ। ହଁ। ବର୍ତ୍ତମାନ ମସଲା ପଡ଼ିଗଲା। ମସଲା ତା ଦେହରେ ବୋକା ପାଣି ପୁରେଇକି ଢାଳନ୍ତି, ବୁଦ୍ଧି ନାହିଁ ଖାଲି। ତା ଦେହରେ ଟିକେ ପାଣି ପୁରେଇ। ବର୍ତ୍ତମାନ ମସଲା ପୁରା ରେଡି। ବର୍ତ୍ତମାନ ଏଇ ଜଙ୍ଗଲରେ, ଆମର ଲାକ୍ଷାଦ୍ୱୀପର ଏଇ ଜଙ୍ଗଲରେ ଆମର ବର୍ତ୍ତମାନ ରୋଷେଇ ଚାଲିଛି। ମଝିରେ ଜଙ୍ଗଲ, ଏଇଟା ଲାକ୍ଷାଦ୍ୱୀପ ଜଙ୍ଗଲ। ଆମର ଏପଟେ ଖାଲି ପାଟ ପାଟ ଖାଲି ଚାରିପଟ। ସେଠି ଲାକ୍ଷାଦ୍ୱୀପରେ ଚାରିପଟ ସମୁଦ୍ର ନା, ଆମର ଏଠି ପାଟ, ଖାଲି ଚାଷ ଜମି, ଆଉ କିଛି ନାହିଁ। ଚାରିପଟେ ଯୁଆଡ଼େ ଯିବ ଖରାରେ ପଡ଼ିକି ମରିବ, ଆଉ କିଛି ନାହିଁ। ପୁରା ଏ କ୍ଲାସ୍ ପବନ, ବିଲ ମଝିରେ ପୁରା ଜବରଦସ୍ତ ପବନ। ପବନ ସିନା ଆମକୁ ଥଣ୍ଡା କରିଦେଉଛି, କିନ୍ତୁ ଆମ ରୋଷେଇ ପାଇଁ ପୁରା ଉଡଉଛି। ହେଲା, ଏତେ ଜିନିଷ ଆଣିଲେ ଅଧା ଜିନିଷ ମନେ ନାହିଁ, ମାନେ ଲୁଣ ଫୁଣ ଆଣିବାକୁ ମନେ ନାହିଁ। ଚଟୁ ଆଣିନାହାନ୍ତି, ଚପା ଆଣିନାହାନ୍ତି, କିଛି ଆଣିନାହାନ୍ତି, ଖାଲି ପଳେଇ ଯାଇଛନ୍ତି। କ'ଣ କରିବୁ? ଘର ପାଖରେ ପୁଣି ପାଟ ମଝିରେ ଦୌଡ଼ି ଦୌଡ଼ି ଯାଇକି ପୁଣି ସବୁ ଜିନିଷପତ୍ର ଯାହା ହଉ ନେଇକି ଆସିଲେ। ଆଉ ଯେଉଁ ତିନି ଚାରି ଜଣ ଯାଇଛନ୍ତି ପାଣି ପାଇଁ, ଦୂର ଏଇଠୁ 1 କିଲୋମିଟର ଯିବେ ପାଣି ପାଇଁ। ଆଉ କ'ଣ କରାହବ, ଅସୁବିଧା। ଆଉ ବିଲ ମଝିରେ ଆପଣଙ୍କ ପାଇଁ କଷ୍ଟ କରି ଭିଡ଼ିଓ କରାହେଉଛି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କିଛି କରୁନାହାନ୍ତି, ଖାଲି ଦେଖୁଛନ୍ତି। କେତେ କଷ୍ଟ ଛୁଆ କରୁଛନ୍ତି ଗୋଟେ ଭିଡ଼ିଓଟେ ପାଇଁ। ଆଉ ଏଇ ବାପର କହିଲାଣି ଦେଖିକି କିଛି ଲାଭ ନାହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନା। ଆଉ ବର୍ତ୍ତମାନ ଟିକେ ପବନଟା ଦେଉଛି, ସେଇଥିପାଇଁ ଟିକେ ଜାଳ ଗୁଡ଼ା ଜଳିବା ଟିକେ ପବନଟା ଠେଲି ଦେଉଛି ଏ ଭିତରୁ ଜାଳ ପୁରା। ଇଏ ସମ୍ପର୍କ ଯୋଡ଼ି ଦେଲେଣି। ବର୍ତ୍ତମାନ ଇଏ ସାଧା ଲୋକ, ସାଧା ଲୋକ ଛତୁ କରିଛି, ଛତୁ କରିଛି। ଆମେ ସିନା ଆଇଁଷ ଲୋକ, ସିଏ ସାଧା ଲୋକ, ଆଇଁଷ ଖାଇପାରିବେନି, କିନ୍ତୁ ଆମେ ଆଇଁଷ ଲୋକ ତାଙ୍କ ସାଧା ଖାଇଦେବୁ। ସାଧା ହେଉଛି ବର୍ତ୍ତମାନ ଦେଲେ ଛୁଆ ଜବରଦସ୍ତି ମାଡ଼ି ଖାଇବେ। ତମେ ଇଏ ଛୁଆ, ଇଏ 15 ଛୁଆ, 15 16 ଛୁଆକୁ ତମେ ଦି ଜଣ କ'ଣ କରିବେ? ବୋତି ଭଳିଆ ପିଟିବେ ତମକୁ। ଇଏ ଗୋଟେ ସାଧାକୁ ସିଏ ଗୋଟେ ସାଧା, ବୋତି ଭଳିଆ ମାରିବେ ଛୁଆ ତମକୁ। ମାନେ ଲଙ୍କା ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ ସବୁ ବର୍ତ୍ତମାନ ମିକ୍ସ ହେଉଛି ଏଇ ଠୋଲିରେ, ଏକାଥରେ ଯାଇକି ପଡ଼ିବ। ବର୍ତ୍ତମାନ ଢଳା ହେଲା, ଗୁଣ୍ଡ ସବୁ ପଡ଼ିଗଲା। ଗୋଳା ମସଲା ପୁରା ମାନେ ହେଇଗଲାଣି। ଆଉ ବାସ୍ନା ପୁରା ଜବରଦସ୍ତ ବାସ୍ନା, ଜବରଦସ୍ତ ବାସ୍ନା। ବର୍ତ୍ତମାନ ଡାଇରେକ୍ଟ ଆଳୁ ପଡ଼ିବ। ଡାଳିଲେ ଢାଳି ଦେ, ହଁ, ଡାଇରେକ୍ଟ ଢାଳି। ହଁ, ଡାଇରେକ୍ଟ ଆଳୁ ପଡ଼ିଗଲା ବର୍ତ୍ତମାନ ଆମର। ବର୍ତ୍ତମାନ ଆଳୁ ପଡ଼ିଗଲା, ଘାଣ୍ଟ।
ଧରିବା ଇଏଟା ଆଣନି।
ଚିକେନ ଢଳା ହବ, ଡାଇରେକ୍ଟ ଢାଳେ, ଦେଖିକି ଢାଳେ। ହଁ, ସେ ଧରୁ, ଜଣେ ଧରୁ। ଚିକେନ ପଇଲା। ପୁରା ସ୍କିନ୍ ବାଲା ଚିକେନଟା।
କଣ ବି?
ପୁରା ସ୍କିନ୍ ବାଲା। ତୁ ଘାଣ୍ଟ ବେ, ନାଗିବ, ତୁ ଘାଣ୍ଟି। ତାକୁ ଦେ, କପଡ଼ାଟା ଦେ, କପଡ଼ାଟା ଆଣୁନୁ। ସବୁ ବାଳକୁ ଅନେଇଛ, ସବୁ ଅନେଇଛନ୍ତି, ଗୋଟେ କାମ କରୁନାହାନ୍ତି, ଖାଲି ସବୁ ଏଇଠିକି ଅନେଇଛନ୍ତି। ଗୋଟେ କାମ ହଉଛି ଆଉ ହବନି।
କପଡ଼ାଟା ଆଣନି।
କପଡ଼ାଟା ନେଇ ଧ, କପଡ଼ା ନେଇ। ହଁ, ଦେ, ବାଗେଇ ଡବଲ କରିକି ଧ। ପୁରା ତଳୁ ଆଣେ।
ଏଠି ଆମର ଚିକେନ ଚାଲିଛି ପୁରା। ଏଇଠି ରୋଷେଇ କରୁଛନ୍ତି ଚିବୁନା ଡାକୁଲା ଲାଗମା। ଏଇ ଆମ ନେପୁ, ଆମ ନେପୁ, ହେଇ ଆମର ପ୍ରବେଶ କରିଦେଇଛନ୍ତି ସେଇ କାନୁ ଚିକୁନା କଷଣ ଚୁବୁନା। ଦେଖ, ପୁରା ଡାକୁଲା, ପୁରା ଡାକୁଲା ଚିକେନ।
ଚୁବୁନା ଏଇଠି ଦେ, ଚୁବୁନା ନେଲେ ଫ୍ରିଜ ପେନ୍ଟା ଦେ।
ଏଇ ଦେଖ, ଫ୍ରିଜ।
ଆସେ ପିଇଦେଲା। ଏତିକି ଥଣ୍ଡା ଠିକ ନା ଟମାଟୋ।
ଡାକୁଲା।
ଏଇଟା ଗାଳିବୁ।
ପୁରା ଡାକୁଲା, ଡାକୁଲା।
ମସଲା ସିଝିନି।
ଆନି ଛୁରୀଟା ଆନି, ଛୁରୀଟା ଆନି।
ଦେ, ଏବେ ସବୁ ପିଇଦେଲା।
ଆଉ କଣ ଅଛି?
କାନୁ ଫାଷ୍ଟ ଆଳୁ ପକେଇ
ହବନି,
ସବୁ ହବ, ଯାହା କରୁଛ ଖାଇଗଲେ ଗଲା।
ଡାଇରେକ୍ଟ କଞ୍ଚା ଆଳୁ ପଡେ।
ଏଇ ଦେଖ, ପୁରା ଡାକୁଲା। ଏତି ଚିକେନ ଖାଇପାରିବେନି।
ଭଜା ଆଳୁଟା କଣ ହବ ଜାଣିଛୁ ନା? ଭଜା ଆଳୁଟା ମିଳେଇଯିବ, ଭଜା ଆଳୁଟା
ଟେଷ୍ଟ ଲାଗିବ କିନ୍ତୁ ମିଳେଇଯିବ।
ଡାକୁଲା।
କଲର ଗୋଟେ କି ଆଣ, କଲର।
ନା ନା।
ଲଙ୍କାଗୁଣ୍ଡ ପଡୁଛି, କଲର ଲଙ୍କାଗୁଣ୍ଡଟା
ବନ୍ଦ। ଦେଖ, ବିଲାତି ପଇଲା। ଲାଗମା ଲାଗମା। ଏଇ ତ ଦେଖ ବିଲାତି, ବିଲାତି ଦେଖ କେମିତି ପଡୁଛି ଛୁରୀରେ କଟା ହେଇକି, ପୁରା ଫରା ହଉଛି। ଏଇ ଦେଖ, ଏଇ ତ ଛୁରୀରେ କଟା ହେଲା।
ବର୍ତ୍ତମାନ ରେଡି ହେଇଗଲାଣି ଭାତ, ପୁରା ରେଡି, ଭାତ ପୁରା ରେଡି। ବର୍ତ୍ତମାନ ସେ ଭାତ ଚୁଲିରେ ବର୍ତ୍ତମାନ ଆମର ହବ ଛତୁ, ମସଲା ଛତୁ ହବ। ଆଉ ଚିକେନ ବର୍ତ୍ତମାନ ଚାଲିଛି।
ପୁରା ରେଡି, ପୁରା ଲାଗମା।
ଛତୁ ପାଇଁ ବସିଗଲା କଢ଼େଇ। ଆଉ ସାଧା ପାଟି ଅଛନ୍ତି କି ଛତୁ ହବ। ବର୍ତ୍ତମାନ ତେଲ ପଡ଼ିବ।
ଅଦା ପକେଇବୁ, ଛତୁଟା ଆଗେ ଭଜା ହବ। ଥାଉ ଥାଉ, ଛତୁଟା।
ବାସ୍, ତେଲ ପଡ଼ିଲା, ଲୁଣ ପଡ଼ିଲା, ବର୍ତ୍ତମାନ ଛତୁ ପଡ଼ିବ।
ତଳେ ଥାଳିଟା
ପାଣି ପାଣି।
ଏ ଫାୟାର ଛତୁ ବର୍ତ୍ତମାନ ପୁରା ଫାୟାର ଛତୁ, ପୁରା ନିଆଁ ଫିଆଁ ବାହାରି ପୁରା।
ରୋଷେଇ କିଏ କରେ?
ଚିପି ପକା। ଛତୁ ପଡ଼ିଲା ବର୍ତ୍ତମାନ। ଟୋଟାଲି ଉପରେ ଫାୟାର ଛତୁ ଜଳିଗଲା। ବର୍ତ୍ତମାନ ଚିକେନରେ ପାଣି ଦିଆ ହେଇଗଲା। ଚିକେନ ଆଉ ବସିବ, ଅଳ୍ପ ସମୟ ଲାଗିବ। ଭାତ ସରିଗଲାଣି ଅଲରେଡ଼ି, ଭାତ ସରିଯାଇଛି, ଚିକେନ ବି ସରିଆ ସରିଆ ହେଲାଣି, ଆଉ 10-15 ମିନିଟ୍। ଫାୟାର ଛତୁ ହଉଛି। ଛତୁ ତାଙ୍କର ବର୍ତ୍ତମାନ ଚାଲିଛି। ଛତୁ ବର୍ତ୍ତମାନ ଭଜା ହେଉଛି। ଭଜା ହେଲା ପରେ ସରିଲେ ଖିଆ ହବ। ଆଉ ପାଣି ପିଉଛି, କଷା ଖାଇଲା, କଷା ଖାଇଲା ପରେ ପୁଣି ପାଣି ବି ପିଉଛି। ବର୍ତ୍ତମାନ ଛତୁ ପୁରା ଭଜା ହେଇସାରିଲାଣି। ବର୍ତ୍ତମାନ ତେଲ ପଇଲା, ମସଲା ପିଆଜ ପଡ଼ିବ ବର୍ତ୍ତମାନ।
ପିଆଜଟା ପଡିବ ତାପରେ।
ବର୍ତ୍ତମାନ ପିଆଜ ପଡ଼ିଲା।
ପକେଇତେ ସବୁ ଯାଅ।
ବର୍ତ୍ତମାନ ପିଆଜ ପଡ଼ିଲା। ଆଇଁଷ ଖାଇବା ପିଲା ସିଏ ଯାଇକି ଛତୁ ତାଙ୍କ କତିରୁ ଜବରଦସ୍ତି ଖାଇଲାଣି। ସିଏ ଗୋଟେ ପିଲା ଧରିକି ବୁଲୁଛି ପୁରା କାଟସ୍ଥାନ ଆଡ଼େ, ପୁରା ଗଣ୍ଡଗୋଳ ହେଇଗଲାଣି ଏଠି ଛତୁ ପାଇଁ। ସିଏ ବର୍ତ୍ତମାନ ଛତୁ ଖାଇବ ବୋଲି ତା ଟୋଟାଲି ଏବେ ଇଂଲିଶ କରିଦେଲେଣି ତାକୁ। ଭାଇ ନାଗି ନାଗି ତା ପଛରେ ଜବରଦସ୍ତି ଛତୁ ଖାଇଲା। ଆଉ ବର୍ତ୍ତମାନ ଟମାଟର ପଡ଼ିଲା, ବର୍ତ୍ତମାନ ମସଲା କଷା ହଉଛି। ଛୁଆ ବସିକି ହିସାବ କରୁଛନ୍ତି କଣ ଏଠି କୋଉ ଛତୁ ଖାଇବ ବୋଲି। ଦେଖେ, ଛତୁ ଖାଇବ ବୋଲି ସେଠି ସାଧା ଲୋକଙ୍କ ସବୁ ଠିଆ ହେଇକି ଅନେଇଛନ୍ତି। ସେଠି ଚିକେନ କତିରେ କେହି ନାହାନ୍ତି, ଛତୁ ଖାଇବେ ବୋଲି ସବୁ ସେଇଠି ଠିଆ ହେଇଛନ୍ତି। ମସଲା ରେଡି, ଛତୁ ପଇଲା।
ହଁ ଅଛି ରହ।
ଛତୁ ବର୍ତ୍ତମାନ ରେଡି। ଗୋଳା ତାକୁ, ଘାଣ୍ଟ ପୁରା ଗୋଳା ଆଗେ ତାକୁ ବାଗେଇ। ଏଟା କ'ଣ କୋଉ ଛତୁ ମୁଁ ଏଟା ବି ଜାଣିପାରୁନି। ମସଲା ଛତୁ କି ଚିଲି ଛତୁ କି ଫାୟାର ଛତୁ?
ଏଟା ଫାୟାର ଛତୁଟା। ଏ ପାଣି ପକା ନେବେ।
ଛତୁ ପୁରା ରେଡି।
ରେଡି।
ମସଲା ଆଣ୍ଡ୍ରୁ ସା ଛତୁ। ବର୍ତ୍ତମାନ ଭାତ ରେଡି, ଚିକେନ ବି ରେଡି। ବର୍ତ୍ତମାନ ଗରମ ମସଲା ଟିକେ ପକେଇଦବା।
ସବୁ।
ହଁ, ସବୁ ପକେଇଦେ। ଛୁଆ ଯାଇଛନ୍ତି ପାଣି ପାଇଁ, ହୋଟେଲରୁ ଆଣିବେ ଡାଲି। ସିଏ ସାଧା ପାଟି ଡାଲି ଖାଇବୁ, ଡାଲି ଖାଇବୁ। ପୁରା ଚିକେନ ଫିକେନ ସବୁ ରେଡି। ଆଉ ଗୋଟେ ପଶି ଯାଇଛି ତା ଭିତରେ, ବାହାରି ପାରୁନି। ଶଳା ଏମିତି ପାଗଳ। ବର୍ତ୍ତମାନ ଚିକେନ ସବୁ ବଢ଼ା ହେଇଗଲା, ଚିକେନ ପୁରା ରେଡି। ମାନେ ଛୁଆ ଖାଇବାରେ ବ୍ୟସ୍ତ, ଟିକେ ହାଇ କରିଦିଅ ଖାଲି। ସବୁ ଖାଇବାରେ ବ୍ୟସ୍ତ, ଖାଇଦିଅ, ଲେଟ୍ ହେଲାଣି ବହୁତ, ଖାଇଦିଅ ସବୁ। ଛତୁ ଲୋକ ସାଧା ପାଟି, ଆଉ ଛୁଆ ସବୁ ଖାଉଛନ୍ତି। ଏ ହାଇ କରିଦିଅ।
ସବୁ ଖାଉଛନ୍ତି। ଆଉ ଇଏ ବଡ଼ ପିଲା, ଇଏ ବଡ଼ ପିଲା ଖାଉଛନ୍ତି। ମୁଁ ବର୍ତ୍ତମାନ ଷ୍ଟାର୍ଟ। ମାନେ ଚିକେନ ଠାରୁ ପୁରା ଛତୁଟା ପୁରା ଜବରଦସ୍ତ ହେଇଛି, ପୁରା ରେଡି ଖାଇବା। ମାନେ ଖାଇବା ପିଇବା ସବୁ ସରିଗଲା, ଛୁଆଙ୍କର ସବୁ ଖାଇବା ପିଇବା ସରିଲା, ସବୁ ରେଡି ହେଇଗଲେଣି, ଖାଇବା ପିଇବା ସରିଗଲା। ବର୍ତ୍ତମାନ ଚିକେନ ଖାଇକି ଆସିକି କ୍ରିକେଟ ଖେଳୁଛନ୍ତି, ହଜମ କରୁଛନ୍ତି। ଆଉ ଏଇ ରନ୍ ଆଉଟ୍ କରିଦେଲା, ରନ୍ ଆଉଟ୍ କରିଦେଲା। ବର୍ତ୍ତମାନ ଖାଇକି ଆସିକି ଆମେ ଘରେ ପଡ଼ିଛୁ, ଇଏ ତାଙ୍କର ଖେଳ ଷ୍ଟାର୍ଟ କରିଦେଲେଣି। ଆଉ ଗୋଡ଼ ହାତ ବିନ୍ଧିଲାଣି ଆକୁ ଇଏ କରି କରି। ଆଉ ଗାଧେଇ ପାଧେଇ ବର୍ତ୍ତମାନ ଆସିଛୁ, ଏବେ ଖେଳ ହେଉଛି। ଏସବୁ ଚିକେନ ଖାଇକି ଆସିକି ହଜମ କରୁଛନ୍ତି, ଖେଳୁଛନ୍ତି ଏବେ କ୍ରିକେଟ। ଆଉ ପିଆ ସବୁ ସଇଲା, ଏଇଠି ବ୍ଲଗଟିକୁ ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ, ନିହାତି କରିବେ ଲାଇକ୍ ସେୟାର। ବହୁତ କଷ୍ଟରେ ଭିଡ଼ିଓ ହେଉଛି, ଲାଇକ୍ ସେୟାର ସବସ୍କ୍ରାଇବ କରୁନା, ଦୟାକରି ଲାଇକ୍ ସେୟାର ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।
Yeah.